ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜେଜେଲ ମୋଟିଭେସନକୁ ବହୁତ ବହୁତ ସ୍ୱାଗତ। ତ ଆଜିର ଅନୁଚିନ୍ତା ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗିବ, ମୋ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ ଯେ ଆପଣମାନେ ଭିଡ଼ିଓଟିକୁ କେଉଁ ଜାଗାରୁ ଦେଖୁଛନ୍ତି, ଯେମିତିକି ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସବୁ ଅନୁଚିନ୍ତା। ମଇଁଷି କ୍ଷୀରରେ ଚଣା ଭିଜେଇକି ସେବନ କଲେ ଦୁର୍ବଳପଣ ଦୂର ହୋଇଥାଏ ଏବଂ ଶରୀର ବଳବାନ ହୋଇଥାଏ। ଯଦି ଆପଣ ମୋଟା ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଦୁର୍ବଳ ଅନୁଭବ ହେଉଛି, ତାହେଲେ ଆପଣମାନେ ମଇଁଷି କ୍ଷୀର ପିଅନ୍ତୁ, ବହୁତ ସୁଲଭ ମିଳିବ। ଲେମ୍ବୁ ପାଣି ପାନିଆରେ ଲଗେଇକି ଚୁଟିରେ ଚାରିଆଡ଼େ ବୁଲେଇକି ଲଗେଇଲେ ଚୁଟିର ଚମକ ଆସିଥାଏ ଏବଂ ଚୁଟି ପୁରା ନରମ ହୋଇଥାଏ। ଯଦି ଆପଣମାନେ ଚୁଟିକୁ ଚମକେଇବା ପାଇଁ ଚାହୁଁଛନ୍ତି, ଏହି ଉପାୟଟି କରନ୍ତୁ। ରସୁଣରୁ ଚୋପା ଛଡ଼େଇକି ରସୁଣ କୋଲାକୁ ଦୁଆର ବନ୍ଧ ଏବଂ କବାଟ ପାଖରେ ରଖିଦିଅନ୍ତୁ। ଏମିତି କଲେ ଘରକୁ ଝିଟିପିଟି ଆଉ ଆସିନଥାଏ, ବହୁତ ଦୂରକୁ ଚାଲିଯାଏ। ଆଖିରେ ଅରଖ କ୍ଷୀର ଭୁଲରେ ବି ପକାନ୍ତୁ ନାହିଁ, ନହେଲେ ଆଖିର ଆଲୋକ ସବୁ ସବୁଦିନ ପାଇଁ ଚାଲିଯିବ, ଆପଣମାନେ ଦୃଷ୍ଟିଶକ୍ତି ହରାଇ ଦେବେ। ତେଣୁ ଭୁଲରେ ବି ଅରଖ କ୍ଷୀର ଆଖିରେ ପକାଇବେ ନାହିଁ। ଯଦି ଆପଣ ଟଏଲେଟ୍ ଯିବା ସମୟରେ ନିଜ ଦାନ୍ତକୁ ଦାବିକି ରଖନ୍ତି, ଦାନ୍ତ ମଜବୁତ ରହିଥାଏ ଏବଂ ଆପଣଙ୍କୁ କେବେ ବି ପାରାଲିସିସ୍ ରୋଗର ସମସ୍ୟା ମଧ୍ୟ। ସେଇ ଘରୁ ମୂଷାକୁ ବାହାର କରିବା ପାଇଁ ଚାହୁଁଛନ୍ତି ତ ରୋଷେଇ ଘରର କୋଣ କୋଣ ମାନଙ୍କରେ କର୍ପୂର ରଖିଦିଅନ୍ତୁ। ଯେତେ ବି କୋଣ ଜାଗା ଅଛି, କର୍ପୂର ଖଣ୍ଡେ ରଖିଦିଅନ୍ତୁ, ଦେଖିବେ ମୂଷା ଆଉ ଆସିବେ ନାହିଁ। ଯଦି କଦଳୀ ଖାଇଲେ ଆପଣଙ୍କୁ କୋଷ୍ଠକାଠିନ୍ୟ ସମସ୍ୟା ହେଉଛି, ତ କଦଳୀ ଖାଇବା ସମୟରେ ତା ଉପରେ ଟିକିଏ କଳା ଲୁଣ ପକେଇକି ଖାଆନ୍ତୁ, ଏଥିରେ କୋଷ୍ଠକାଠିନ୍ୟ ସମସ୍ୟା ହେବ। ଯେଉଁମାନଙ୍କର ବ୍ଲଡ଼ ପ୍ରେସର କମ୍ ହୋଇଯାଏ, ସେମାନେ ପ୍ରତିଦିନ ଖଜୁରୀ ଖାଆନ୍ତୁ ଏବଂ ବିଟ୍ର ବ୍ୟବହାର ମଧ୍ୟ କରନ୍ତୁ। ଶରୀରରେ ଅଧିକା ରକ୍ତ ତିଆରି ହେବ ଆଉ ବ୍ଲଡ଼ ପ୍ରେସର କମ୍ ହେବ। ଯଦି କେଉଁ ମଣିଷ ଅଜୀବ ପ୍ରକାରର ଏବଂ ଅଧିକ ଖାଇଥାଏ, ତ ସିଏ ଟେନସନରେ ରହିଥାଏ। ଯଦି ଆପଣମାନେ ଏମିତି ଲକ୍ଷ୍ୟ ଦେଖିବେ, ତାହେଲେ ଜାଣିବେ ଯେ ସେ ଲୋକଟି ବହୁତ ଟେନସନରେ ଅଛି। ଅଧିକ ଚିନି ହେଇଥିବା ଚା ବା ଅଧିକ ମିଠା ହେଇଥିବା ଚାହା ପିଉଥିବା ଲୋକ ମୋଟାପାର ଶିକାର ହୋଇଥାନ୍ତି ଏବଂ ବିଭିନ୍ନ ପ୍ରକାର ରୋଗ ସମସ୍ୟା ଦେଖାଯାଏ, ମଧୁମେହ ଆମକୁ ହେଇଯାଏ। ତେଣୁ ଆପଣମାନେ ଚାହାକୁ କମ୍ ଚିନିରେ ଖାଆନ୍ତୁ। ଆଳୁକୁ ସିଝେଇକି ବେଶୀ ସମୟ ରଖିକି କେବେ ବି ଖାଆନ୍ତୁ ନାହିଁ, କାହିଁକିନା ଆଳୁର ପୋଷକ ତତ୍ତ୍ୱ ବିଷାକ୍ତ ପଦାର୍ଥରେ ବଦଳି ଯାଇଥାଏ, ବହୁତ କ୍ଷତି ଆମକୁ ପହଞ୍ଚାଇଥାଏ। ତ କେବେ ବି ସିଝା ଆଳୁ ବେଶୀ ସମୟ ଚକଟିକି ରଖି ଖାଆନ୍ତୁନି। ଦହିରେ ଚିନି ମିଶାଇକି ସେବନ କଲେ ପେଟ ଯନ୍ତ୍ରଣାରୁ ଆରାମ ମିଳିଥାଏ ଏବଂ ଆମ ହଜମ ଶକ୍ତି ଠିକ୍ ରୁହେ, ଦେହ ପାଇଁ ମଧ୍ୟ ବହୁତ ଉପକାର ମିଳିଥାଏ। ଚୁଟିକୁ ବାନ୍ଧିକି ରଖିଲେ ଦିମାଗକୁ ବଳ ମିଳିଥାଏ ଏବଂ ଚୁଟି କମ୍ ଝଡ଼ିଥାଏ। ତେଣୁ ଆପଣମାନେ ଚୁଟିକୁ ଗଣ୍ଠି କରିକି ବା ବାନ୍ଧିକି ମଧ୍ୟ ରଖିପାରିବେ। ବାଦାମ ଖାଇବା ସମୟରେ ଯଦି ପାଟିରେ ପିତା ବାଦାମ କି ଅଲଗା ସ୍ୱାଦ ଲାଗୁଥିବା ବାଦାମ ପଡ଼ିଯାଏ, ତାକୁ ଖାଆନ୍ତୁ ନାହିଁ। ଦହି ସହିତ ମାଛ ସେବନ କଲେ ଆପଣଙ୍କୁ କୌଣସି ଗମ୍ଭୀର ବିମାରୀ ହୋଇପାରେ। ତେଣୁ ଦହି ସହିତ କେବେ ବି ଆଇଁଷ ଜିନିଷ ବେଶୀ ଖାଆନ୍ତୁ ନାହିଁ। ଆମର ଏଇଟା ଅଲଗା ପ୍ରକାର ବଡ଼ିରେ ଖରାପ ପ୍ରଭାବ ପକାଇଥାଏ। ମୂଳା ସହିତ କ୍ଷୀର, କାକୁଡ଼ି, କମଳା, କଲରା ଏବଂ ଚାର ସେବନ ଭୁଲରେ ବି କରନ୍ତୁ ନାହିଁ। ଏହା ଆପଣଙ୍କ ଶରୀରରେ ବିଷ ସମାନ ଭଳି କାର୍ଯ୍ୟ କରିଥାଏ। ଆମର ହଜମ ଶକ୍ତି ଠିକ୍ରେ ହୁଏନି, ଦେହ ବହୁତ ଖରାପ ହୁଏ। ତ କେବେ ବି ଭୁଲ କରନ୍ତୁ ନାହିଁ। ଯଦି ପେଟରେ ଯନ୍ତ୍ରଣା ହୁଏ, ଜିରାକୁ ପେଶିକି ମହୁ ସହିତ ଚାଟନ୍ତୁ। ପେଟ ଯନ୍ତ୍ରଣାରୁ ଆପଣଙ୍କୁ ମୁକ୍ତି ମିଳିବ, ପେଟ ତୁରନ୍ତ କାଟିବା ବନ୍ଦ ହେବ। ଆପଣମାନେ ଏ ଉପାୟଟି କରିକି ଦେଖନ୍ତୁ, ବହୁତ କାମ ଦେଇଥାଏ, ଗ୍ୟାସ୍ ସବୁ ଚାଲିଯାଏ। ପାଣି ପିଇସାରିବା ପରେ ଟିକିଏ ଚାଲନ୍ତୁ। ବୃଦ୍ଧ ସମୟରେ କେବେ ବି ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେବ ନାହିଁ। ଶୋଇବା ପୂର୍ବରୁ ପାନ ମଧୁରୀ ସେବନ କଲେ ଆଖିର ଆଲୋକ ବଢ଼ିଥାଏ। ସେଥିପାଇଁ 1 ଚାମଚ ପାନମଧୁରୀ ସହିତ 2ଟି ବାଦାମ ଖାଆନ୍ତୁ। ଦେଖିବେ କିଛି ଦିନ ଭିତରେ ଭଲ ପରିଣାମ ମିଳିବ। ଆପଣଙ୍କ ଆଖି ଶକ୍ତି ବୃଦ୍ଧି ପାଇବ, ଦେହ ମଧ୍ୟ ଆମର ସୁସ୍ଥ ରହିବ, ଆମର ପାଚନ ଶକ୍ତି ମଧ୍ୟ ଠିକ୍ ରହିଥାଏ। ଉଷୁମ ପାଣିରେ ମହୁ ମିଶାଇକି ପିଇଲେ କିଡ଼ନୀ ରୋଗ ହୋଇନଥାଏ। ଯଦି ଆପଣମାନଙ୍କ କିଡ଼ନୀ ରୋଗର ସମସ୍ୟା ଅଛି, ଏହି ଉପାୟଟି କରନ୍ତୁ, ଦେଖିବେ ନିଶ୍ଚୟ ଆପଣଙ୍କୁ ଲାଭ ମିଳିବ, ଦେହ ମଧ୍ୟ ଭଲ ରହିବ, କିଡ଼ନୀ ରୋଗ ସମସ୍ୟା ଦେଖାଯିବ ନାହିଁ। ତ ଏଇ ଉପାୟଟି ନିହାତି ଭାବରେ କରନ୍ତୁ। ଯଦି ଆଜିର ଅନୁଚିନ୍ତା ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରହିଲି, ନମସ୍କାର, ଜୟ।